ବର୍ତ୍ତମାନ ଆମେ ଆଠମଲ୍ଲିକ ନିକଟରେ ଦେଉଳଝରି ଉଷ୍ମପ୍ରବଣ କ୍ଷେତ୍ର, ଯେଉଁଠି ଠାକୁରଙ୍କ ମହାଦେବ ବିରାଜମାନ କରିଛନ୍ତି, ସେ ଜାଗାକୁ ଆସିଛେ ଦର୍ଶନ କରିବା। ଆସନ୍ତୁ। ପୁରା ପାଣି ଫୁଟୁଛି ଏଇଠି, ଉଷ୍ମପ୍ରବଣ ଏଇଟା। ପ୍ରବଳ ଭିଡ଼ ହେଉଛି। ଆସିଲେଣି ସବୁ। ଏଇଠି କିଆ ଫୁଲ। ହଉ, ଆସ।
ଟୋଟାଲ ନାହିଁ, ଅନ୍ଧାର, ଟୋଟାଲ ନାହିଁ। ନା, ଟୋଟାଲ ଅନ୍ଧାର। ସର୍ଭେ ଅନ୍ଧାର ଜଳିଗଲା ଇଏ ଆଲୋ। ଜଳିଥିଲା ଲାଇଟ୍, ଟୋଟାଲ ନାହିଁ।
ଉଷ୍ମ ପ୍ରସୂଣ।
ଉଷ୍ମ ପ୍ରସବଣ ହେଇ ଆଗରେ ଅଛି। ଟିକେ ଠାକୁରଙ୍କ ବିଷୟ କହିପାରିବ କ'ଣ?
ନାଇଁ, ଆମେ କହିପାରିବୁନି।
ଆଉ କିଏ କହିବ? ଜଣେ ମହିମା ବିଷୟ କହିପାରିବନି? କହିପାରିବ ଟିକେ? ହୁଁ, ଭିତରକୁ ଯିବ ଯା। ହୁଁ, ହେଲ ଟିକେ ବନ୍ଦ କର, ତା ପଛରୁ ତାର।
ତା ବାବାଙ୍କ ମୋବାଇଲଟା ରୁହ ଟିକେ, ଦେଇସାରେ। ବାବାଙ୍କ ମୋବାଇଲଟା ଦେଇସାରିଲେ। ଆଜ୍ଞା।
ଏଇଟା ବରୁଣ କୁଣ୍ଡ, ଭଗବାନଙ୍କ ସ୍ନାନ କୁଣ୍ଡ। ଏଇଟା ଭଗବାନଙ୍କର ସ୍ନାନ କୁଣ୍ଡ। ଏଠି ଭଗବାନଙ୍କୁ ସ୍ନାନ କରାଯାଏ, ଏଇଠୁ ପ୍ରସାଦ।
ଆମର
ତପ୍ତ ପାଣି ବାହାରୁଛି।
ସେଇଠି ମେନ୍ ଗେଟ୍ରୁ ରାଇଟ୍ରେ ଯିବେ, ମେନ୍ ଗେଟ୍ରୁ ରାଇଟ୍ରେ ଗଲେ ପାଇବେ।
ଆଚ୍ଛା, ଶୁଣିଲେ?
ଏଠୁ କେତେ ବାଟ?
ନା ନା, ଲାଗିକି ତ ଅଛି ସେଇଠି।
ଟିକେ ଏଇ ଯେଉଁ ଠାକୁରଙ୍କର କ'ଣ କେମିତି କୀର୍ତ୍ତି ଅଛି, ମହିମା କେବେଠାରୁ କ'ଣ ହେଇଛନ୍ତି?
ଇଏ ସତ୍ୟ ଯୁଗର ଭଗବାନ ଆଉ ସତ୍ୟ ଯୁଗରୁ ଅଛନ୍ତି ଆମର, ସତ୍ୟ ଦ୍ୱାପର ତ୍ରେତା କଳି ପର୍ଯ୍ୟନ୍ତ ପହଞ୍ଚିଲାଣି। ଆଉ ସିଦ୍ଧେଶ୍ୱର ବାବା।
ଠାକୁରଙ୍କ ନାଁ କ'ଣ? ସିଦ୍ଧେଶ୍ୱର ବାବା।
ଆଉ ଓଡ଼ସିଙ୍ଗା ବସ୍ତି, ଓଡ଼ସିଙ୍ଗାର ଗ୍ରାମର ଇଏରେ ଅଛି ଆଉ ଦେଉଳଝରି।
ମାନେ ଫୁଟାଲିଙ୍ଗ।
କୃଷ୍ଣ ଫୁଟିଲିଙ୍ଗ, ଏ ସ୍ରଷ୍ଟାଲିଙ୍ଗ, ସ୍ରଷ୍ଟାଲିଙ୍ଗ, ସ୍ରଷ୍ଟାଲିଙ୍ଗରେ ଆବିର୍ଭୂତ ଇଏ ଭଗବାନ।
ହୁଁ ହୁଁ ହୁଁ, ଏ ବରୁଣ କୁଣ୍ଡ ନାଇଁ କି? ଏସବୁ ଆସିଲେ କି ନାଇଁ ମ? ନୂଆ କାମ ହେଉଛି ଆଉ। ମା ଦୁର୍ଗା ନାଇଁ କି? ମା ପାର୍ବତୀ। ଆଜ୍ଞା, ଏ ମନ୍ଦିର ବିଷୟ କିଛି କହିପାରିବେ? ମନ୍ଦିର ବିଷୟ ଟିକେ କହିପାରିବେ? ଜାଣିନାହାନ୍ତି କ'ଣ କେମିତି ଆଉ ପୂଜା କେମିତି କ'ଣ ତାଙ୍କର ମହିମା କ'ଣ କେମିତି ସବୁ?
ବାହାର କଥା ମୁଁ ତ ସର୍ଭିସ୍ ଛାଡ଼ିଦେଲି ଆସି।
ଆପଣଙ୍କର ଏ ଏରିଆ?
ଏଠି 50 ବର୍ଷ ଏ ଝିଅ ଘଟି ଅଛି, ଏଇ ଘର।
ଆଚ୍ଛା।
ଚାଲ, କୁଆଗଲା ନାନୀ? ଚାଲ। ଏଇଟା ଫୁଟୁଛି ପାଣି କାଇଁ? ଏଇଟା ଥଣ୍ଡା ପାଣିଟା। ଇଏ ଥଣ୍ଡା ପାଣି ନା କ'ଣ କି ଗରମ ପାଣିଟା? ଏଇଟା
ଏଇଟା ଗରମ ନା ଥଣ୍ଡା? ଗରମ।
ଗରମ ପାଣି ନାଇଁ କି?
ମୁହଁ ଦେଲେ ଟିକେ ଗରମ ଲାଗୁଛି ପରା। ଥଣ୍ଡା ପାଣି ସେଇଟା।
ଫୁଲ କେତେ ଟଙ୍କା ଲେଖେ? 20, 10 ଟଙ୍କା। ଅଧିକା କହିଦେଉଛ, 10 ଟଙ୍କା ଦୁଇଟା ଦିଅ। ଜଗନ୍ନାଥ। ଆପଣମାନେ ବର୍ତ୍ତମାନ ଆମର ଦେଉଳଝରି ଏ ଉଷ୍ମ ପ୍ରବଣ କ୍ଷେତ୍ର ବା ଯେଉଁ ମହାଦେବ ମନ୍ଦିର ଅଛନ୍ତି, ଆପଣମାନଙ୍କୁ ଦେଖାଉଛୁ। ଆଉ ଆମ ବହୁତ ଦିନ ପରେ ଭିଡ଼ିଓ ମନ୍ଦିର ଦର୍ଶନ ପାଇଁ ଆସିଥିଲୁ ତୀର୍ଥଯାତ୍ରା। ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସୁନ୍ଦର ମତାମତ ଦେଇ ସବସ୍କ୍ରାଇବ୍ ଟିକେ କରନ୍ତୁ। ଜୟ ଜଗନ୍ନାଥ। ସିଧାସଳଖ ଆମେ ଏସବୁ ମନ୍ଦିର ଦେଖୁଛୁ ଏବଂ ଆମେ ପଛପଟେ ଦେଖୁଛନ୍ତି ସବୁ କିଆ ବଣି, ସବୁ
ହଁ, କିଆ ବଣି ସବୁ।
ବଡ଼ ବଡ଼ କିଆ ଗଛ। ଏମିତିଆ ଗଛ ଆମେ କେଉଁଠି ବି ଆଉ ଦେଖିନି ଏତେ ଏତେ ବଡ଼।
ହଁ।
ତେଣୁ ଆସନ୍ତୁ। ଆଉ ଏସବୁ କୁଣ୍ଡ ଦେଖିଲେ, ସବୁ ଉଷ୍ମ କୁଣ୍ଡ। ଶୀଘ୍ର ପଳେଇ ଆସ ସବୁ। ହଁ, ବର୍ତ୍ତମାନ ଆମର ସାନ ଭାଇମାନେ କିଆ ଫୁଲ ବିକୁଛନ୍ତି 20 ଟଙ୍କା ଲେଖାଏଁ।
ହୁଁ।
ଆଉ ଯିଏ ଆସିବେ ଏଇଠୁ ତାଙ୍କଠୁ ନେବ। ତମ ନାଁ ସବୁ କୁହ।
ଆଶିଷ ବନମାଳୀ।
ଆଶିଷ, ତମ ନାଁ?
ଆଶୀର୍ବାଦ।
ଆଶୀର୍ବାଦ ମହାପାତ୍ର। ଆଙ୍କଠାରୁ ଆସିଲେ ତମେ ସଦାବେଳେ ଏଠି ବିକୁଛ?
ହଁ।
ତମେ ନିଜେ ଆଣୁଛ ଏଠୁ ତୋଳିକି?
ହଁ।
ହେଁ, ଆଉ କଣ୍ଟା ଗଳି ଯାଏନି ହାତରେ?
ହଁ। ଗଳସି।
ଗଳିଛି ନାଇଁ କି?
ହୁଁ।
ଆଉ ସାପ ଦେଖିଛ?
ହୁଁ।
ହେଁ, ସିରି ଆଣୁଛ ନାଇଁ କି କାଠିକି?
ନାଇଁ।
ଆଚ୍ଛା, ତମ ଘର ସବୁ ଏଇ ପାଖରେ? କେତେ ବାଟ? ହୁଁ, ହଉ। ସୋମବାର ଥିବା ହେତୁ ଆମର ଶ୍ରାବଣ ମାସର, ତେଣୁ ଆଜି ସକାଳୁ ସକାଳୁ କାଉଡ଼ିଆମାନଙ୍କର ଏଠି ପ୍ରବଳ ଗହଳି ଲାଗି ରହିଥିଲା ଏବଂ ଏବେ ଟିକେ କମ୍ ଅଛି। ଆମେ ବର୍ତ୍ତମାନ ପାଖାପାଖି ଟାଇମ୍ ଗୋଟେ ପାଖାପାଖି ହେଇଗଲାଣି, ତେଣୁ ଏଠି ଟିକେ କମ୍ ଅଛି ବର୍ତ୍ତମାନ। ଆଉ ଆ ଭିତରେ ଗାଡ଼ି ପାର୍କିଂ ପାଇଁ 20 ଟଙ୍କା, ବଡ଼ ଗାଡ଼ି। ଗୋଟିଏ ଦେଖୁଥିବେ କିଆ ଫୁଲ ଏଠି। ଧରିକି ଆଇଲେ।
ଏଇଠି ସବୁ ଆଣିଥିଲୁ। ହେଇଠି ହେଇଠ
ଆମେ ଏଇଠି ଗୋଟେ ଦେଖିଛେ, ଆମେ ବେପାର ଦେବେନି। ଏଇଠି ଗୋଟେ ଅଛି।
କିଏ ଆଣିବ କିଏ?
ସେ 5 ଟଙ୍କା ଦେବ।